ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦେଖନ୍ତୁ ପିଲାମାନେ, ତ ବହୁତ କମେଣ୍ଟ କରୁଥିଲ ଯେ ହେଉଛି ଏକ୍ଜାମ୍ ତ ଆମର କ୍ଲାସ୍ ହେଉଥିଲା ଏବଂ କୌଣସି କାରଣ ପାଇଁ ଆର ଚ୍ୟାନେଲ୍ଟା ହେଉଛି ମାନେ ଏବେ ୟୁଟ୍ୟୁବରେ କଟିଯାଇଛି, ଅର୍ଥାତ୍ ଡିଲିଟ୍ ହେଇଯାଇଛି। ସମ୍ ଆକ୍ସେସ୍ ଜାଣିବା ଦରକାର ନାହିଁ। ତ ଆମ ଚ୍ୟାନେଲ୍ରେ ବର୍ତ୍ତମାନ ଯେଉଁ CT, B.Ed, OTET, OSSTET ସବୁ ଏକ୍ଜାମ୍ ପାଇଁ ଚାଲୁଛି, ପ୍ଲସ୍ +2 ଏକ୍ଜାମ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ଓକେ, ଦେଖନ୍ତୁ, ଏଇଟା ହେଉଛି +2 ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ଯେଉଁମାନେ ବି ସିଟି, ଓକେ, +2 ସହିତ ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଅଛି, ଓକେ, ଏଇଟା ସ୍ପେଶିଆଲି ହେଉଛି +2 ପରୀକ୍ଷାର PYQ, ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ 2016ରେ। ଓକେ, 2016 ମସିହାର ପଲିଟିକାଲ୍ ସାଇନ୍ସ ରହୁଛି, ରାଜନୀତି ବିଜ୍ଞାନ କ୍ୱେଶ୍ଚନ୍ସ। କିନ୍ତୁ ଆପଣମାନେ ଏଇ କ୍ୱେଶ୍ଚନ୍କୁ ଦେଖିକି ମଧ୍ୟ ସବୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ଓକେ, ଦରକାର ହେବ ଯେମିତିକି ସିଟି ହେଉ, ବିଏଡ଼୍ ହେଉ, OTET ହେଉ, ଅଷ୍ଟେଟ୍ ହେଉ, ଜେଟି ହେଉ, KVS ହେଉ, ସବୁ ଏକ୍ଜାମ୍ ପାଇଁ ମଧ୍ୟ ଏଇ polity question important. +2 ଲେଭେଲର କ୍ୱେଶ୍ଚନ୍ସ ବହୁତ ହିଁ ଇମ୍ପୋର୍ଟାଣ୍ଟ ରହିଥିବ। ଓକେ, ତ ଦେଖନ୍ତୁ, ଆମେ ଆଲୋଚନା କରିବା ଆଜି, ମାନେ ଭଲସେ ଆଲୋଚନା କରିବା, ଡିକ୍ଲା ପୁରା ଏକ୍ସପ୍ଲେନେସନ୍ ନମ୍ବର 1 କରିବା ପଲିଟି କ୍ୱେଶ୍ଚନ୍ସ। ଓକେ, ଏଇଟା ହେଉଛି +2ର ହେଉଛି ପୂର୍ବ ବର୍ଷ କ୍ୱେଶ୍ଚନ୍, 2016 ମସିହା କ୍ୱେଶ୍ଚନ୍ ଏଇଟା। ଓକେ, ତ ଆଲୋଚନା କରିବା। ଦେଖନ୍ତୁ, ତା ପୂର୍ବରୁ ମୁଁ କହୁଛି, ମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବଂ ଯେଉଁମାନେ ଏଇ କ୍ୱେଶ୍ଚନ୍ PDF, ଏଇ କ୍ୱେଶ୍ଚନ୍ର PDF ପାଇବା ପାଇଁ ଚାହୁଁଛନ୍ତି, ସେଇ ପିଲାଙ୍କୁ ମୁଁ କହିଦେଉଛି, ଆମର ଟେଲିଗ୍ରାମ ଚ୍ୟାନେଲ୍ ହେଉଛି ଡେସ୍କ୍ରିପସନ୍ ବକ୍ସରେ ଅଛି, ମାନେ ହେଉଛି ଏଇ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଲିଙ୍କ୍ ଅଛି, ଲେଖା ହେଇଥିବ ଜଏନ୍ ଟେଲିଗ୍ରାମ। ସେଠି କ୍ଲିକ୍ କରିକି ଆପଣ ଜଏନ୍ ମାରିକି ଜଏନ୍ ହେଇଯିବେ। ତାପରେ ଆପଣଙ୍କୁ ଏଇ PDF ମିଳିଯିବ। ନହେଲେ ଟେଲିଗ୍ରାମ ଚ୍ୟାନେଲରେ ଯାଇକି, ଅର୍ଥାତ୍ ଟେଲିଗ୍ରାମକୁ ଯାଇକି ସର୍ଚ୍ଚ କରିବେ ଶିକ୍ଷା ମନ୍ତ୍ର। ଶିକ୍ଷା ମନ୍ତ୍ର ସର୍ଚ୍ଚ କଲା ପରେ ଆପଣଙ୍କୁ ମିଳିଯିବ ଶିକ୍ଷା ମନ୍ତ୍ର ଲୋଗୋ, ଆପଣ ସେଠି ଜଏନ୍ ହେଇଯାଇପାରିବେ। ଓକେ, ଆଉ ଯେଉଁମାନେ ବି CT, BEd, OTET, OSSTET ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କୁ ମୁଁ କହୁଛି, ଆମର ୱେବସାଇଟ୍ ହେଉଛି www.odishaexam.in। ଏଇଟାକୁ ସର୍ଚ୍ଚ କରିକି ଗୁଗୁଲରେ ଆପଣମାନେ ଫାଷ୍ଟ ଏଠି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ ନା ଇମେଲ୍ ଏକା ଦେଇକି। କରିସାରିଲା ପରେ ଆପଣମାନେ ମକ୍ ଟେଷ୍ଟ ଦେଇପାରିବେ। ସିଟିର ବି, ବିଏଡ଼୍ର ବି, ଓଟିଇଟିର ବି, ଅଷ୍ଟେଟ୍ର ବି, ଜେଟିର ବି, KVSର ବି ସବୁ ଅଛି। ଯାହା ବି ଇମ୍ପୋର୍ଟାଣ୍ଟ ନୋଟିସ୍ ଥିବ, ଆପଣମାନେ ଯାଇକି ମାତ୍ର 199 ଟଙ୍କା ପେଡ଼୍ କରିକି ଆପଣମାନେ ମକ୍ ଟେଷ୍ଟ ଦେଇପାରିବେ। ଯେମିତି ଏକ୍ଜାମ୍ରେ ଦିଅନ୍ତି, ପୁରାପୁରି ସେମିତି ଏକୁରେଟ୍ ଦେବେ। ତା ପୂର୍ବରୁ, ଏକ୍ଜାମ୍ ମଇଦାନକୁ ଯିବା ପୂର୍ବରୁ ଏକ୍ଜାମ୍ ଦେବେ। ଓକେ, ଛଅଟି ଲେଖାଏଁ ସେଟ୍ କରାହେଇଛି, 5 ଥର ଲେଖାଏଁ ଦେବେ। ବିଭିନ୍ନ ପ୍ରକାର ମାନେ କ'ଣ ସିରିଜ୍ ଅଛି, 1000 ପ୍ଲସ୍ କ୍ୱେଶ୍ଚନ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ବେଷ୍ଟ ହେବ। I think ବହୁତ ଇମ୍ପୋର୍ଟାଣ୍ଟ। ଏମିତି ଓଡ଼ିଶା କେହି ଦେଉନଥିବେ ଏତେ କମ୍ ଟଙ୍କାରେ ଏତେ ଅଧିକା ସେଟ୍। ଓକେ, ଦେଖନ୍ତୁ, ଆମେ ଷ୍ଟାର୍ଟ କରିବା ଭିଡ଼ିଓଟି। ପ୍ରଥମେ ଦେଖନ୍ତୁ, ଫାଷ୍ଟ ହେଉଛି କ୍ୱେଶ୍ଚନ୍ କ'ଣ ଅଛି, କ୍ୱେଶ୍ଚନ୍କୁ ଆମେ ଆଲୋଚନା କରିବା। ବେସିକାଲି ଏଇଟା ହେଉଛି +2 ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଅଦର ଏକ୍ଜାମ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ କ୍ୱେଶ୍ଚନ୍ କ'ଣ କହୁଛି। କ୍ୱେଶ୍ଚନ୍ କହୁଛି ଯେ ନିମ୍ନୋକ୍ତ ମଧ୍ୟରୁ କିଏ ମୌଳିକ, ଏଠି ଆନ୍ସର୍ ରାଇଟ୍ ମାରା ହେଇଛି, କେଉଁଟା ରାଇଟ୍ ବି ମାରା ହେଇନି, କେଉଁଟା ଆନ୍ସର୍ ରାଇଟ୍ ଭୁଲ ବି ଅଛି। ତ ଦେଖନ୍ତୁ, ମୁଁ ଏକ୍ସପ୍ଲେନେସନ୍ କରିଦେଉଛି, ଯେମିତି ଭୁଲ ହେବନି, it's my promise. Okay, ତ ନିମ୍ନୋକ୍ତ ମଧ୍ୟରୁ କିଏ ମୌଳିକ ଅଧିକାରର ରକ୍ଷାକର୍ତ୍ତା ଭାବରେ ମାନେ ପରିଚିତ ବା ରକ୍ଷାକର୍ତ୍ତା ଭାବେ କାର୍ଯ୍ୟ କରନ୍ତି? ମାନେ ଇଂଲିଶଟା ପଢ଼ିଦେଉଛି, Who among the following acts as the protector of fundamental rights? ମାନେ ମୌଳିକ ଅଧିକାର କିଏ ହେଉଛି ସୁରକ୍ଷାକର୍ତ୍ତା, ରକ୍ଷାକର୍ତ୍ତା? ପ୍ରାଇମ୍ ମିନିଷ୍ଟର ପ୍ରଧାନମନ୍ତ୍ରୀ, ପାର୍ଲିଆମେଣ୍ଟ ସଂସଦ, ସୁପ୍ରିମକୋର୍ଟ ସର୍ବୋଚ୍ଚ ନ୍ୟାୟାଳୟ ନା ଭାଇସ୍ ପ୍ରେସିଡେଣ୍ଟ ଉପରାଷ୍ଟ୍ରପତି? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହିଦେଉଛି ଯେ ମୁଁ ଏକ୍ସପ୍ଲେନେସନ୍ ଏଇ ଉପରେ କରୁଛି। ଓକେ, ଏଇ ଉପରେ କରୁଛି, କ୍ୱେଶ୍ଚନ୍ ଉପରେ। ଆପଣମାନେ ମନେ ରଖନ୍ତୁ, ଫାଷ୍ଟ ତ ହେଉଛି ଏହାର ଆନ୍ସର୍ କ'ଣ ହେବ ଯେ ଫଣ୍ଡାମେଣ୍ଟାଲ ରାଇଟ୍ସ, ମୌଳିକ ଅଧିକାର ରକ୍ଷାକର୍ତ୍ତା କିଏ ନା ହେଉଛି ସୁପ୍ରିମକୋର୍ଟ। କାହିଁକିନା ସୁପ୍ରିମକୋର୍ଟକୁ କୁହାଯାଏ guardian fundamental, sorry, guardian or protectorate of the fundamental rights। କାହିଁକିନା ମୌଳିକ ଅଧିକାର ଆମର ଛଅଟା ଅଛି ବର୍ତ୍ତମାନ। ଆଗରୁ ଥିଲା ସାତଟା ମୌଳିକ ଅଧିକାର, କିନ୍ତୁ ବର୍ତ୍ତମାନ ଅଛି ଛଅଟା ମୌଳିକ ଅଧିକାର। ତ ଏଇ ଛଅଟି ମୌଳିକ ଅଧିକାର ଯେଉଁ ଅଛି, ଏଇ ଛଅଟି ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେ କ'ଣ କରିବେ ନା ହେଉଛି ଆର୍ଟିକେଲ 32 ଅନୁସାରେ, ଆମ ସମ୍ବିଧାନ ଆର୍ଟିକେଲ 32, ସାମ୍ବିଧାନିକ ପ୍ରତିକାରଗତ ଅଧିକାର ବା ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍, ଏଇ ଅଧିକାର ଅନୁସାରେ, ଓକେ, ସେ କ'ଣ କରିବେ ନା ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟରେ ଯାଇକି ସେ ଆଶ୍ରୟ ନେଇପାରିବେ। ତେଣୁ ସୁପ୍ରିମକୋର୍ଟରେ ହେଉଛି ସବୁ ସମସ୍ୟା ମୌଳିକ ଅଧିକାର ରିଲେଟେଡ଼ ମାନେ କ'ଣ ସଲ୍ଭ କରାଯାଏ, ସମାଧାନ କରାଯାଏ। ସେଥିପାଇଁ ସୁପ୍ରିମକୋର୍ଟକୁ କୁହାଯାଏ guardian or protectorate of the fundamental rights. Okay, ଏବଂ ଏଇ ଫଣ୍ଡାମେଣ୍ଟାଲ ରାଇଟ୍ସ କ'ଣ ନା ଫଣ୍ଡାମେଣ୍ଟାଲ ହେଉଛି ମୌଳିକ ଅଧିକାର। ମୌଳିକ ଅଧିକାର କ'ଣ? Fundamental law of the land, ମାନେ ଯେଉଁଟାକି ଯେଉଁ ଅଧିକାର ହେଉଛି କ'ଣ ମନୁଷ୍ୟ ପାଖରେ ଛିନ୍ନ କରିହେବ ନାହିଁ।
Entitlement of the human beings, ମନୁଷ୍ୟ ପାଖରେ ରହିଥିବ, ତାକୁ ଅଲଗା କରିହେବ ନାହିଁ, ସେଇ ପ୍ରକାର ଅଧିକାରକୁ ଆମେ କହିବା ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ। ଏବଂ ଏଇ ଫଣ୍ଡାମେଣ୍ଟାଲ ରାଇଟ୍ସ ଆର୍ଟିକେଲ କେତେରେ ଅଛି ନା ହେଉଛି 12ରୁ, ଆର୍ଟିକେଲ 12ରୁ 35 ମଧ୍ୟରେ ବର୍ଣ୍ଣନା କରାହେଇଛି ମୌଳିକ ଅଧିକାର ବିଷୟରେ। ଏବଂ ଏଇଟା ହେଉଛି ଆମର କେଉଁ ଭାଗରେ ଅଛି? ଭାଗ ତୃତୀୟ, ପାର୍ଟ 3ରେ ଲେଖା ହେଇଛି। ଆମ ସମ୍ବିଧାନରେ ପାର୍ଟ 3ରେ ଆମର ହେଉଛି ଅଛି କ'ଣ ନା ହେଉଛି ମୌଳିକ ଅଧିକାର ବିଷୟରେ ବର୍ଣ୍ଣନା କରାହେଇଛି। ଏବଂ ଆଗରୁ ଥିଲା କେତେଟା ନା ଆଗରୁ ଥିଲା 7ଟା ମୌଳିକ ଅଧିକାର, ବର୍ତ୍ତମାନ 6ଟା ଅଛି। ଏବଂ ସେ ଯେଉଁ 7 ନମ୍ବର ଅଧିକାରଟା ଅଛି ଥିଲା କ'ଣ ନା ହେଉଛି ରାଇଟ୍ ଟୁ ପ୍ରପର୍ଟି, ସମ୍ପତ୍ତିଗତ ଅଧିକାର। ତାକୁ 1978 ମସିହା 44 ଆମେଣ୍ଡମେଣ୍ଟ ଆକ୍ଟ, 44ତମ ସମ୍ବିଧାନ ସଂଶୋଧନ ବଳରେ ତାକୁ ଅମିଟ୍ କରାଯାଇକି ବାଦ କରିଦିଆଯାଇକି ଆଇନଗତ ଅଧିକାରରେ ପରିଣତ କରାଯାଇଛି। ମାନେ right to property change into legal rights, okay, ଆଇନଗତ ଅଧିକାରରେ ପରିଣତ କରାଯାଇଛି। ଏଇଟା ମନେ ରଖିବେ। କେତେ ଏଇନା ବର୍ତ୍ତମାନ ଆଇନଗତ ଅଧିକାର କେଉଁ ଆର୍ଟିକେଲରେ ଅଛି? ଆର୍ଟିକେଲ 300 ଏରେ ଲେଖା ହେଇଛି। ଓକେ, ଆର୍ଟିକେଲ 300 ଏରେ ଲେଖା ହେଇଛି ଯେ right to properties has been change into legal rights. ବୁଝିଲା କି ନାହିଁ? ଏବଂ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ 6ଟା ଅଛି, first right to equality, then right to freedom, right against exploitation, okay, then ହେଉଛି right to freedom of religion, cultural and educational rights ଆଉ ରାଇଟ୍ ଟୁ କନଷ୍ଟିଚ୍ୟୁସନାଲ ରିମେଡ଼ିଜ୍। ଏଇଟା ଆର୍ଟିକେଲ 14ରୁ 18, ଏଠି 19ରୁ 22, ଇଏ 23ରୁ 24, ଇଏ 25ରୁ 28, ଇଏ 29ରୁ 30, ଇଏ ହେଉଛି ଆର୍ଟିକେଲ 32। ଏବଂ ଆର୍ଟିକେଲ 31ରେ କ'ଣ ଥିଲା ନା ହେଉଛି ରାଇଟ୍ ଟୁ ପ୍ରପର୍ଟି ଥିଲା, ତାକୁ ଚେଞ୍ଜ କରିଦିଆଇକି କରାଗଲା ବର୍ତ୍ତମାନ ଏଇଟା କି ଲିଗାଲ ରାଇଟ୍ସ, ଆର୍ଟିକେଲ 300 ଏରେ ଅଛି। ଏତିକ ଜାନକାରୀ ଫଣ୍ଡାମେଣ୍ଟାଲ ରାଇଟ୍ସ ବିଷୟରେ ଆପଣ ଜାଣନ୍ତୁ, କୌଣସି ପରୀକ୍ଷାରେ ଏକ୍ଜାମରେ ଭୁଲ ହେବନି, it's my guarantee, okay. ତେଣୁ ଏହାର ଆନ୍ସର୍ କ'ଣ ହେବ ନା ହେଉଛି ମୌଳିକ ଅଧିକାରର କିଏ ରକ୍ଷାକର୍ତ୍ତା ଭାବରେ ପରିଚିତ? ତେଣୁ ହେଉଛି କିଏ ଆନ୍ସର୍ କ'ଣ ହେବ ନା ହେଉଛି Supreme Court. Supreme Court is the protector of the fundamental rights in India. ବୁଝିହେଲା କି ନାହିଁ? ଓକେ, ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, which of the following is the basic of authoritarianism? ସେ କହୁଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଭୁତ୍ୱବାଦର ଆଧାର ଅଟେ, ମାନେ ପ୍ରଭୁତ୍ୱବାଦରେ ଆଧାର ଅଟେ। ଦେଖନ୍ତୁ, ପ୍ରଭୁତ୍ୱବାଦ ମାନେ କ'ଣ? ଯେଉଁଟାରେ କି ଶୋଷଣ ହେଉଥିବ, ୱାନ୍ ପାୱାର ମାନେ କ'ଣ, the all the power in the hands of the one hand, okay, ସମସ୍ତ ପାୱାର ଜଣକା ପାଖରେ ଥିବ, ମନମୁଖୀ ଶାସନ କରାହେଉଥିବ। ତ ସେଇ ପ୍ରକାର ହେଉଛି ମାନେ ବ୍ୟବସ୍ଥାକୁ ଆମେ କହିବା ହେଉଛି କ'ଣ ନା ହେଉଛି ଅଥରିଟାରିଆନ୍ ସିଷ୍ଟମ୍। ତ କ୍ୱେଶ୍ଚନଟା କ'ଣ ଥିଲା ଯେ ହେଉଛି ଏ ଭିତରୁ କେଉଁଟା ହେଉଛି ପ୍ରଭୁତ୍ୱବାଦର ଲକ୍ଷଣ? ଓକେ, ପ୍ରଭୁତ୍ୱବାଦର ଲକ୍ଷଣ ଥିଲା କ୍ୱେଶ୍ଚନ୍ ବା ଆଧାର ଥିଲା। ଦେଖନ୍ତୁ ଅପସନ୍ କ'ଣ ଅଛି। ଫାର୍ଷ୍ଟ ଦେଖନ୍ତୁ, centralization of power. Centralization of power ମାନେ କ୍ଷମତାର କେନ୍ଦ୍ରୀକରଣ, ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ପାୱାର କ୍ଷମତାର ବିକେନ୍ଦ୍ରୀକରଣ, ସେପାରେସନ୍ ଅଫ୍ ପାୱାର କ୍ଷମତାର ପୃଥକୀକରଣ ଏବଂ ଡିଭିଜନ୍ ଅଫ୍ ପାୱାର କ୍ଷମତାର ବିଭାଜୀକରଣ ବା କ୍ଷମତାର ହେଉଛି ବଣ୍ଟନ। ଦେଖନ୍ତୁ, ଯେତେବେଳେ ସବୁବେଳେ ଭଲ ଶାସନ ବ୍ୟବସ୍ଥାରେ, ଗୁଡ୍ ପଲିଟିରେ କ'ଣ ହୁଏ ନା ପାୱାରଟା ଡିଷ୍ଟ୍ରିବ୍ୟୁସନ୍ କରାଯାଏ, ମାନେ ଡେମୋକ୍ରାଟିକ୍ କଣ୍ଟ୍ରିରେ ପାୱାରକୁ ଡିଷ୍ଟ୍ରିବ୍ୟୁସନ୍ କରାଯାଏ, ଦେନ୍ ସେପାରେସନ୍ ଅଫ୍ ପାୱାର ମଧ୍ୟ କରାଯାଏ, ଡିଭିଜନ୍ ଅଫ୍ ପାୱାର କରାଯାଏ। ଏଇ ତିନିଟା ପଜିଟିଭ୍, କ୍ଷମତାର ବିକେନ୍ଦ୍ରୀକରଣ, କ୍ଷମତାର ପୃଥକୀକରଣ, କ୍ଷମତାର ବିଭାଜନ, ଏସବୁ ଫେଡେରାଲ ଷ୍ଟେଟ୍ରେ କରାଯାଏ। ଏଇଟା ହେଉଛି ପଜିଟିଭ୍। ବଟ୍ କ୍ଷମତାର କେନ୍ଦ୍ରୀକରଣ, ମନେ କରାଯାଏ ଏଇଟା ହେଉଛି ଷ୍ଟେଟ୍ର ପାୱାର, ଏଇଟା ଜଣକାକୁ ଦିଆଯିବ ଭଲ ନା ସମସ୍ତଙ୍କୁ ଦିଆଯିବ ଭଲ? ଆରେ ଭାଇ, ଯଦି ଜଣକାକୁ ଦିଆଯିବ ସିଏ ହେଉଛି ମନମୁଖୀ ଶାସନ କରିବ, ଏକଚାଟି ଶାସନ କରିବ, ଯାହା ଇଚ୍ଛା ହେବ ସେୟା କରିବ। ସେଥିପାଇଁ ପ୍ରଭୁତ୍ୱବାଦ ସବୁବେଳେ ଏକଚାଟି ଶାସନ ବ୍ୟବସ୍ଥା ଉପରେ ଆଧାରିତ ଥିଲା। ସେଥିପାଇଁ ହେଉଛି centralization of power is the main point, main principle of authoritarianism, ମାନେ ଅଥରିଟାରିଆନିଜିମ୍ ମାନେ ହେଉଛି ପ୍ରଭୁତ୍ୱବାଦ। ଓକେ, ପ୍ରଭୁତ୍ୱବାଦର ହେଉଛି ସେଣ୍ଟ୍ରାଲାଇଜେସନ୍ ଅଫ୍ ପାୱାର ହେଉଛି ଗୋଟେ ମୁଖ୍ୟ ଆଧାର। ତ ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେଉଛି କ୍ଷମତାର କେନ୍ଦ୍ରୀକରଣ। ଓକେ, ଏହାର answer is option number A, that is centralization of power, that means କ୍ଷମତାର କେନ୍ଦ୍ରୀକରଣ। ବୁଝିହେଲା କି ନାହିଁ? ଏବଂ ଆଉ ଯେଉଁ ଅପସନ୍ ଅଛି ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ପାୱାର, ଏଇଟା କେଉଁଠି ଦେଖାଯାଏ? ଆମ ସରକାର ଦେଖାଯାଏ। କାହାକୁ ଦିଆହେଇଛି? କିଛି ପାୱାର ଦିଆହେଇଛି ଲେଜିସ୍ଲେଟିଭକୁ, କିଛି ପାୱାର ଦିଆହେଇଛି ଏକ୍ଜିକ୍ୟୁଟିଭକୁ ଏବଂ କିଛି ପାୱାର ଦିଆହେଇଛି ଜୁଡ଼ିସିଆରୀକୁ। ଲେଜିସ୍ଲେଟିଭ କାମ କିସ? ଆଇନ ତିଆରି କରିବ, to make the law. Executive କାମ କ'ଣ? ଆଇନକୁ ସେ କାର୍ଯ୍ୟକାରୀ କରିବ। ଜୁଡ଼ିସିଆରୀ କାମ କ'ଣ? ଯିଏ ହେବ ଜୁଡ଼ିସିଆରୀ କାମ କ'ଣ ନା ହେଉଛି ଆଇନକୁ ସେ କାର୍ଯ୍ୟକାରୀ କରିବ। ଓକେ, ଏବଂ ସେପାରେସନ୍ ପାୱାର ମଧ୍ୟ ଦିଆହେଇଛି। ଓକେ, ମାନେ କିଏ କ'ଣ ବୁଝିବ। ଡିଭିଜନ୍ ଅଫ୍ ପାୱାର ମଧ୍ୟ ଦିଆହେଇଛି, କାହାକୁ କିଏ କ'ଣ କାମ କରିବ, ଷ୍ଟେଟ୍ କେଉଁ କାମ କରିବ, ସେଣ୍ଟ୍ରାଲ କେଉଁ କାମ କରିବ ଦିଆହେଇଛି। ତେଣୁ ବଟ୍ ଏଇସବୁ ଦୃଷ୍ଟିକୋଣ ଦେଖିବା ପାଇଁ ଗଲେ ଏଇଟା ହେଉଛି ଗୁଡ୍ ପଏଣ୍ଟ, ବଟ୍ ଏଇଟା ହେଉଛି ନେଗେଟିଭ୍ ପଏଣ୍ଟ। ତ ଆନ୍ସର୍ ହେବ ହେଉଛି ପ୍ରଭୁତ୍ୱବାଦର, ଅପସନ୍ ନମ୍ବର ଏ ହେଉଛି କରେକ୍ଟ। ନେକ୍ସଟ ପଏଣ୍ଟସ୍ ଅର୍ଥାତ୍ ନେକ୍ସଟ କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ, ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ? Which one of the following countries has multi party system? ଏଇ ଭିତରୁ କେଉଁଟାରେ? ଦେଖନ୍ତୁ, ବହୁଦଳୀୟ ମାନେ କ'ଣ? ଯେଉଁ ଦଳୀୟ ବ୍ୟବସ୍ଥାରେ ଦୁଇରୁ ଅଧିକ ରାଜନୈତିକ ଦଳ ଦେଖାଯାଏ, ତାହାକୁ ଆମେ କହିବା ହେଉଛି ବହୁଦଳୀୟ ବ୍ୟବସ୍ଥା। ମାନେ ମନେକର ଯାଉ ସୁଇଜରଲ୍ୟାଣ୍ଡ ନେବା କି ଆମେରିକା ନେବା କି ଇଂଲଣ୍ଡ ନେବା, ଚୀନ ନେବା, ଏ ଭିତରୁ କେଉଁ ଦେଶରେ ବିଭିନ୍ନ ପ୍ରକାର ଦଳୀୟ ବ୍ୟବସ୍ଥା ଅଛି? ଦେଖନ୍ତୁ କେମିତି, ଯେମିତି ଏକ୍ଜାମ୍ପଲ୍ ନେବା ହେଉଛି କ'ଣ? ଭାରତ। India is a multi party system. ଇଣ୍ଡିଆରେ ହେଉଛି ମଲ୍ଟି ପାର୍ଟି ସିଷ୍ଟମ୍ ଅଛି, କାହିଁକିନା ଏଠି କଂଗ୍ରେସ ଅଛି, ବିଜେଡ଼ି ଅଛି, ବିଜେପି ଅଛି, ଏଟସେଟ୍ରା ଏଟସେଟ୍ରା ପାର୍ଟି ବିଲଙ୍ଗସ୍ କରୁଛନ୍ତି। କିନ୍ତୁ ଏଠି ଭାରତ ଅପସନ୍ ନାହିଁ। ତେଣୁ ମୋତେ କୁହନ୍ତୁ ଯେ ହେଉଛି ଏଇ ଭିତରୁ କେଉଁ ଆନ୍ସର୍ଟା ହେବ ହେଉଛି ବା କେଉଁ ଦେଶରେ ବହୁ ଦଳୀୟ ବ୍ୟବସ୍ଥା ପ୍ରଚଳିତ ହୋଇଥାଏ? ବହୁ ଦଳୀୟ ମାନେ କ'ଣ? ଯେଉଁ ଦେଶରେ ଦୁଇରୁ ଅଧିକ ରାଜନୈତିକ ଦଳ ଥାନ୍ତି, two to more, two plus. Okay, ସୁଇଜରଲ୍ୟାଣ୍ଡରେ ନା ଆମେରିକାରେ ନା ଇଂଲଣ୍ଡରେ ନା ଚୀନରେ? ଦେଖନ୍ତୁ, ଆନ୍ସର୍ କ'ଣ ହେବ ନା ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡରେ ହେଉଛି ବହୁ ଦଳୀୟ ବ୍ୟବସ୍ଥା ଅଛି। ଏମିତିକି ଆମେରିକାରେ, ଇଂଲଣ୍ଡରେ, ଚୀନରେ ଗୋଟିଏ ମାତ୍ର ରାଜନୈତିକ ଦଳ ଅଛି ବା ୱାନ୍ ଟାଇପ୍ ଅଫ୍ ବା single party, single political party, ଏକ ଦଳୀୟ ବ୍ୟବସ୍ଥା। ଏଇସବୁ କଣ୍ଟ୍ରି ଗୁଡ଼ା ହେଉଛି ଏକ ଦଳୀୟ ବ୍ୟବସ୍ଥା, ବଟ୍ ସୁଇଜରଲ୍ୟାଣ୍ଡ ହେଉଛି ବହୁ ଦଳୀୟ ବ୍ୟବସ୍ଥା। ବୁଝିହେଲା କି ନାହିଁ? ନେକ୍ସଟ କ୍ୱେଶ୍ଚନ୍ କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘ ରାଷ୍ଟ୍ର ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘ ରାଷ୍ଟ୍ର ନୁହେଁ? Which one of the following is not a federal state? Which one of the following is not a federal state? ଏଇ ଭିତରୁ କେଉଁଟା ଫେଡେରାଲ ଷ୍ଟେଟ୍ ନୁହେଁ? ଏବେ ବୁଝେଇବି ମୁଁ ବର୍ତ୍ତମାନ ଯେ ଫେଡେରାଲ ଷ୍ଟେଟ୍ କ'ଣ। ଦେଖନ୍ତୁ ପିଲାମାନେ, +2 ପିଲାମାନଙ୍କୁ ସ୍ପେଶିଆଲି ମୁଁ କହୁଛି, ଯେବେ ବି ମୋର ଟାଇମ୍ ହେବ ଏଇ PYQ ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ନେଇକି ଆଲୋଚନା କରିବା ପଲିଟି ଉପରେ। ତାପରେ ଲକଡାଉନ୍ ଖୋଲିଲା ପରେ ଆମେ ରେଗୁଲାରଲି ଲାଇଭ୍ କ୍ଲାସ୍ରେ ପୁରାପୁରି ପଢ଼ିବା। ଗୋଟେ ଇମ୍ପୋର୍ଟାଣ୍ଟ ଅଛି ସରପ୍ରାଇଜ୍ ଆପଣଙ୍କୁ ମୁଁ ଦେବି। ଓକେ, ଏବେ ଆପଣମାନେ ଏଇ ଟାଇପ୍ରେ ସର୍ଟ ଟାଇପ୍ କ୍ୱେଶ୍ଚନ୍କୁ ଭଲସେ ପ୍ରାକ୍ଟିସ୍ କରନ୍ତୁ ଏବଂ ମୁଁ ଏଇଠି ଲଙ୍ଗ୍ ଟାଇପ୍ ବି ମଧ୍ୟ ବୁଝି ଦେଉଛି। ଦେଖନ୍ତୁ, ଦୁଇ ଦଳୀୟ ବ୍ୟବସ୍ଥା ମୁଁ କହିଲି କି ବହୁ ଦଳୀୟ ବ୍ୟବସ୍ଥା କହିଲି ଯେ ଟିକେ କଥା ଏଇଠି ମୁଁ କହିଦେଉଛି ଯେ ପାର୍ଟି ସିଷ୍ଟମ୍ ହେଉଛି ତିନି ପ୍ରକାର। ଓକେ, ପାର୍ଟି ସିଷ୍ଟମ୍ ହେଉଛି, ପାର୍ଟି ସିଷ୍ଟମ୍ ତିନି ପ୍ରକାର, ମାନେ ଦଳୀୟ ବ୍ୟବସ୍ଥା ତିନି ପ୍ରକାର। ଗୋଟେ ହେଉଛି single party, dual party, multi party, ମାନେ ଏକ ଦଳୀୟ ବ୍ୟବସ୍ଥା, ଦୁଇ ଦଳୀୟ ବ୍ୟବସ୍ଥା, ବହୁଦଳୀୟ ବ୍ୟବସ୍ଥା। ଓକେ, ଏକ ଦଳୀୟ, ଦ୍ୱିଦଳୀୟ, ବହୁଦଳୀୟ, ମାନେ ଯେଉଁ ରାଜନୈତିକ ଦଳରେ ବା ଯେଉଁ ଦେଶରେ ଗୋଟିଏ ରାଜନୈତିକ ଦଳ ଅଛି ତାକୁ କୁହାଯାଏ ଏକ ଦଳୀୟ ଏବଂ ଦୁଇଟି ଥିଲେ ଦୁଇ ଦଳୀୟ। ସରି, ଆମେରିକାରେ ହେଉଛି ଦୁଇ ଦଳୀୟ। କେମିତି? ଗୋଟେ ରିପବ୍ଲିକାନ ପାର୍ଟି ଅଛି, ଗୋଟେ ଡେମୋକ୍ରାଟିକ୍ ପାର୍ଟି ଅଛି। ଆମେରିକାରେ, ଯୁକ୍ତରାଷ୍ଟ୍ର ଆମେରିକାରେ ରିପବ୍ଲିକାନ ପାର୍ଟି ଅଛି, ଡେମୋକ୍ରାଟିକ୍ ପାର୍ଟି ଅଛି। ଡେମୋକ୍ରାଟିକ୍ର ଆଗରୁ ଥିଲେ ଡୋନାଲ୍ଡ ଟ୍ରମ୍ପ ଥିଲେ, ସରି, ବର୍ତ୍ତମାନ ଯେଉଁ ଅଛି ଡୋନାଲ୍ଡ ଟ୍ରମ୍ପ ଅଛନ୍ତି ବର୍ତ୍ତମାନ, ସିଏ କେଉଁଥିରେ ନା ହେଉଛି ଆମର ରିପବ୍ଲିକାନ ପାର୍ଟିରେ। ଓକେ, ରିପବ୍ଲିକାନ ପାର୍ଟିରେ ବର୍ତ୍ତମାନ ହେଉଛି ଡୋନାଲ୍ଡ ଟ୍ରମ୍ପ ଅଛନ୍ତି ପ୍ରେସିଡେଣ୍ଟ। ଓକେ, ତ ସେମିତି ଦୁଇ ପ୍ରକାର ପାର୍ଟି ଅଛି, ଗୋଟେ ହେଉଛି ରିପବ୍ଲିକାନ ପାର୍ଟି ଆଉ ଗୋଟେ ହେଉଛି Donald Trump party. Okay, sorry, Donald Trump party କହୁଛି, I am sorry, actually sorry, negative ହେଇଗଲା। ଗୋଟେ ହେଉଛି ଡେମୋକ୍ରାଟିକ୍ ପାର୍ଟି ଆଉ ଗୋଟେ ହେଉଛି କ'ଣ ନା ହେଉଛି ରିପବ୍ଲିକାନ ପାର୍ଟି। ରିପବ୍ଲିକାନ ପାର୍ଟିରେ ବର୍ତ୍ତମାନ ଅଛନ୍ତି ହେଉଛି ଆମର ହେଉଛି ଡୋନାଲ୍ଡ ଟ୍ରମ୍ପ। ଓକେ, ତ ଏଠି ମୁଁ କ୍ୱେଶ୍ଚନ୍ ଆଉ ଗୋଟେ ଆଲୋଚନା କରୁଥିଲି, ୱେଟ୍, ଏଇଟା ଓକେ। ସେ କହୁଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘ ରାଷ୍ଟ୍ର ଲକ୍ଷଣ ନୁହେଁ? ସଂଘ ରାଷ୍ଟ୍ର କେଉଁଟା ନୁହେଁ? ସଂଘ ରାଷ୍ଟ୍ର କେଉଁଟା ନୁହେଁ? କେଉଁଟା ହେଉଛି ଏ ଭିତରୁ ନୁହେଁ ଫେଡେରାଲ ଷ୍ଟେଟ୍? ଭାରତ ନା ନେକ୍ସଟ ଅଛି କାନାଡ଼ା। ଓକେ, ଭାରତ ଆନ୍ସର୍ ହେବ ନା ନେକ୍ସଟ କାନାଡ଼ା ହେବ, କାନାଡ଼ା ହେବ ନା ହେଉଛି ଯୁକ୍ତରାଷ୍ଟ୍ର ଆମେରିକା ହେବ ନା ଫ୍ରାନ୍ସ ହେବ? ଦେଖନ୍ତୁ, ସଂଘ ରାଷ୍ଟ୍ର ମୁଁ କ'ଣ କହିଦେଉଛି। ସଂଘ ରାଷ୍ଟ୍ର କ'ଣ ନା ଯେଉଁ ରାଷ୍ଟ୍ରର ଶାସନ ବ୍ୟବସ୍ଥାରେ, ଅର୍ଥାତ୍ ଯେଉଁ ରାଷ୍ଟ୍ରର ଶାସନ କ୍ଷମତା ବା ଯେଉଁ ରାଷ୍ଟ୍ରର ପାୱାରଟା, କ୍ଷମତାଟା ଉଭୟ କେନ୍ଦ୍ରକୁ ଦିଆଯିବ, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଦିଆଯିବ, ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦିଆଯିବ, ମାନେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଦିଆଯିବ, ତାହାକୁ ଆମେ କହିବା ହେଉଛି ସଂଘ ରାଷ୍ଟ୍ର। ମାନେ ସଂଘ ରାଷ୍ଟ୍ର କହିଲେ ଆମେ କ'ଣ ବୁଝୁ? ଯେଉଁ ରାଷ୍ଟ୍ରର ଶାସନ କ୍ଷମତା କେବଳ ଗୋଟିଏ କେନ୍ଦ୍ର ସରକାର ପାଖରେ ନ୍ୟସ୍ତ ନ ହୋଇ ଉଭୟ କେନ୍ଦ୍ର ସରକାର ପ୍ଲସ୍ ରାଜ୍ୟ ସରକାରଙ୍କ ପାଖରେ ନ୍ୟସ୍ତ ହୋଇଥାଏ, ତାହାକୁ ଆମେ କହିବା ହେଉଛି କ'ଣ ନା ହେଉଛି ସଂଘୀୟ ରାଷ୍ଟ୍ର। ମାନେ ଏଇଠି ସେ କହୁଛି ଯେ ସେଣ୍ଟର ଆଉ ଷ୍ଟେଟ୍ ମଧ୍ୟରେ ଆମର ହେଉଛି ଷ୍ଟେଟ୍ର ପାୱାରଟା ବା ଗଭର୍ଣ୍ଣମେଣ୍ଟର ପାୱାରଟା ଇକ୍ୱାଲି ଡିଷ୍ଟ୍ରିବ୍ୟୁସନ୍ କରାଯିବ ହେଉଛି ଉଭୟ ସରକାରଙ୍କ ମଧ୍ୟରେ। ମାନେ କିଛି ବୁଝିବ କେନ୍ଦ୍ର ସରକାର ଆଉ କିଛି ବୁଝିବ ରାଜ୍ୟ ସରକାର। ଓକେ, ଯେଉଁଟାକି ହେଉଛି ଇଣ୍ଡିଆ। ଭାରତ ହେଉଛି ଗୋଟିଏ ବହୁଦଳୀୟ ବ୍ୟବସ୍ଥା ଏବଂ ଭାରତ ହେଉଛି ଗୋଟେ ସଂଘୀୟ ରାଷ୍ଟ୍ର। କାହିଁକିନା ଇଣ୍ଡିଆରେ ହେଉଛି କ'ଣ ଅଛି ନା ହେଉଛି କେନ୍ଦ୍ର ଏବଂ ରାଜ୍ୟ ସମାନ ଭାବରେ ପାୱାରକୁ ଦିଆହେଇଛି, ବଣ୍ଟନ କରାଯାଇଛି, ଉଭୟ କଥା ବୁଝୁଛନ୍ତି। ଓକେ, ତ ଏଇ ଭିତରୁ କାନାଡ଼ା ବି ହେଉଛି ବହୁଦଳୀୟ ବ୍ୟବସ୍ଥାରେ, ସରି, ଇଏ ଆମର କ'ଣ ସେଟା କହୁଥିଲି, କାନାଡ଼ା ବି ମଧ୍ୟ ହେଉଛି ଅଛି ସଂଘୀୟ ରାଷ୍ଟ୍ର, ଆମେରିକା ବି ମଧ୍ୟ। କିନ୍ତୁ ଫ୍ରାନ୍ସ ହେଉଛି not a federal state. France ହେଉଛି ଫେଡେରାଲ ଷ୍ଟେଟ୍ ନୁହେଁ। ଓକେ, ନେକ୍ସଟ ହେଉଛି କ'ଣ ଦେଖନ୍ତୁ, ଅଛି ଐକିକ ରାଷ୍ଟ୍ର। ଯେମିତି ଫେଡେରାଲିଜିମ୍ ଅର୍ଥାତ୍ ଫେଡେରାଲ ଷ୍ଟେଟ୍ରେ ଉଭୟ ସରକାରଙ୍କ ମଧ୍ୟରେ କ୍ଷମତା ବଣ୍ଟନ କରାଯାଏ, ସେମିତି ଐକିକ ରାଷ୍ଟ୍ରରେ, ୟୁନିଟାରୀ ଷ୍ଟେଟ୍ରେ। ଏଇଟା ହେଉଛି ଆଜିର ଲାଷ୍ଟ କ୍ୱେଶ୍ଚନ୍। ପାଞ୍ଚଟା କ୍ୱେଶ୍ଚନ୍ କରିବା, ଏଇଟା ଲାଷ୍ଟ କ୍ୱେଶ୍ଚନ୍, ଏଇଟା ଭଲସେ ଆଲୋଚନା କରିବା, ସରିଯିବ। ଦେଖନ୍ତୁ, ଯେମିତି ଟିକେ ୱେଟ୍ ଭାଇ, ୱେଟ୍ ଭାଇ, ୱେଟ୍ କର। ଓକେ, ଠିକ୍, ଓକେ। ଦେଖନ୍ତୁ, ଫାଷ୍ଟ ହେଉଛି ସେ କହୁଛି, which of the following is not a features of unitary state? ଏ ଭିତରୁ କେଉଁଟା ଐକିକ ରାଷ୍ଟ୍ର ଲକ୍ଷଣ ନୁହେଁ? ଐକିକ ରାଷ୍ଟ୍ର ମାନେ କ'ଣ? ଯେତେବେଳେ ଗଭର୍ଣ୍ଣମେଣ୍ଟର ପାୱାରଟା should be handled or enjoy by the central government, ଯେତେବେଳେ କେବଳ ସରକାରଙ୍କର କ୍ଷମତା କେନ୍ଦ୍ର ସରକାର ପାଖରେ ନ୍ୟସ୍ତ ହୋଇଥାଏ, ମାନେ ଏଠି କେନ୍ଦ୍ର ରାଜ୍ୟକୁ ବଣ୍ଟନ କରାଯାଇନଥାଏ ଇକ୍ୱାଲି, ତାକୁ ଆମେ କହିବା ହେଉଛି କ'ଣ ନା ହେଉଛି ୟୁନିଟାରୀ ଷ୍ଟେଟ୍। ଯେତେବେଳେ ସେଇ ପାୱାରଟାକୁ ୟୁନିୟନ୍ ଏବଂ ଷ୍ଟେଟ୍ ମଧ୍ୟରେ ଇକ୍ୱାଲି ଭାବରେ ବଣ୍ଟନ କରାଯାଏ, ତାକୁ ଆମେ କହିବା ହେଉଛି କି ଗଭର୍ଣ୍ଣମେଣ୍ଟ ନା ହେଉଛି ଫେଡେରାଲ ଗଭର୍ଣ୍ଣମେଣ୍ଟ। ଏଠି କ୍ୱେଶ୍ଚନ୍ କହୁଛି ଯେ ଏ ଭିତରୁ କେଉଁଟା ଫିଚର୍ସ ନୁହେଁ ୟୁନିଟାରୀ ଗଭର୍ଣ୍ଣମେଣ୍ଟରେ? ଦେଖ, ସିଙ୍ଗଲ ସିଟିଜେନସିପ୍, ଏକକ ନାଗରିକତା, ଗୋଟିଏ ହିଁ ନାଗରିକତା ପାଇବ। ମାନେ କ'ଣ? ଯେଉଁଠି ପାଇଥିବ ଗୋଟିଏ ପାଇବ। ଧରାଯାଉ ଇଣ୍ଡିଆରେ ଅଛି ୟୁନିଟାରୀ, ତେଣୁ ଇଣ୍ଡିଆରେ ସେଠି ସିଟିଜେନସିପ୍ ପାଇବ, ଅନ୍ୟ କେଉଁଠି ପାଇବ ନାହିଁ। କିନ୍ତୁ ଇଣ୍ଡିଆ ତ ଫେଡେରାଲ ଗଭର୍ଣ୍ଣମେଣ୍ଟ, ଏଠି ହେଉଛି କ'ଣ? Dual citizenship. Okay, କିନ୍ତୁ ସିଙ୍ଗଲ ସିଟିଜେନସିପ୍ ଅଛି ଗୋଟେ। Then centralization of power, flexible constitutions, independent judiciary. ଦେଖନ୍ତୁ, ଯେଉଁଟାରେ ୟୁନିଟାରୀ ଗଭର୍ଣ୍ଣମେଣ୍ଟ, ଗୋଟିଏ ମାତ୍ର ସରକାର ଅଛି, କେନ୍ଦ୍ର ସରକାର, ସମସ୍ତ ପାୱାର ସିଏ ବୁଝୁଛି, ସେଠି ଏକକ ନାଗରିକତା ତ ଅବଭିୟସଲି ରହିବ। ସେଣ୍ଟ୍ରାଲାଇଜେସନ୍ ଅଫ୍ ପାୱାର, ସବୁ ପାୱାର ଜଣକା ପାଖରେ ରହିବ। ଫ୍ଲେକ୍ସିବୁଲ୍ କନଷ୍ଟିଟ୍ୟୁସନ୍ସ ଆଉ ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ, ନମନୀୟ ସମ୍ବିଧାନ, ଯେତେବେଳେ ଚାହିଁବ ସେତେବେଳେ ସେ ଚେଞ୍ଜ କରିପାରିବ, ଏଟା ବି ହେଇପାରିବ। ଏଇ ତିନିଟା ହେଉଛି ତାର ଲକ୍ଷଣ ଯିବ। ସେ ପଚାରୁଛି ଲକ୍ଷଣ ନୁହେଁ କେଉଁଟା? ଯେ ହେଉଛି ଜୁଡ଼ିସିଆରୀ ସ୍ୱାଧୀନ। ଜୁଡ଼ିସିଆରୀ ସ୍ୱାଧୀନ ନୁହେଁ ଏଠି। ଜୁଡ଼ିସିଆରୀ ମନ ଇଚ୍ଛା କାମ କରିବ, ଜଣକା ଦ୍ୱାରା କାମ କରିବ। ଏଠି ଜୁଡ଼ିସିଆରୀଟା ଅର୍ଥାତ୍ ସ୍ୱାଧୀନ ନୁହେଁ। ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ମାନେ କ'ଣ? ଯେ ହେଉଛି ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ଦିଆଯିବ, ଇକ୍ୱାଲ୍ ଭାବରେ ଆଲୋଚନା କରାଯିବ, ଦୋଷୀର ଦଣ୍ଡକୁ ଠିକ୍ ଭାବରେ ବିଚାର କରାଯିବ, ଅନ୍ୟାୟ ରହିବ ନାହିଁ। ସୁପ୍ରିମକୋର୍ଟ, ହାଇକୋର୍ଟ ରହିବେ। କିନ୍ତୁ ଏଠି ସେଭଳିଆ ଭାବ ନଥାଏ। ଏଠି ୱାନ୍ ହ୍ୟାଣ୍ଡ ପାୱାର, ଯାହା କରିବ ଜଣେ କରିବ। ତ ସ୍ୱାଧୀନ ନ୍ୟାୟପାଳିକା ହେଉଛି ଏହାର ଆନ୍ସର୍ ହେବନି। ଏହାର ଆନ୍ସର୍ ହେଉଛି option number D is the correct answer, that is independent judiciary or ସ୍ୱାଧୀନ ନ୍ୟାୟପାଳିକା। ଓକେ, ତ ଏହା ଥିଲା କି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ପାଞ୍ଚଟା କ୍ୱେଶ୍ଚନ୍। ଯଦି ଭଲ ଲାଗୁଛି କ୍ଲାସ୍ଟି ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ନୋଟିଫିକେସନ୍କୁ ଅଲ୍ କରିଦେବେ। ତ ଏହାର PDF ପାଇବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। ଜଏନ୍ କରିକି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଏହାର PDF ପାଇପାରିବେ। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ରହିଲି, thank you. ପୁଣି ଦେଖା ପଡ଼ିବ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। ଧନ୍ୟବାଦ।